ଚାଷୀଙ୍କ ମୁଣ୍ଡରେ ଫାଶୀ। ଚାଷୀ ଯିଏକି ଦେଶର ନୁହଁ, ସମଗ୍ର ପୃଥିବୀର ଅନ୍ନଦାତା। କିନ୍ତୁ ଭାରତବର୍ଷରେ ଚାଷୀଙ୍କ ମୁଣ୍ଡରେ ଫାଶୀ ଲାଗୁଛି। ଆପଣମାନେ ଜାଣିଥିବେ, ଚାଷୀଙ୍କୁ ଅନେକ ପ୍ରକାର ଶୋଷଣ କରାଯାଉଛି। ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା କରାଯାଉଛି, କିନ୍ତୁ ଦଲାଲ ମାଲେମାଲ ହେଉଥିବା ବେଳେ ଚାଷୀ ହେଉଛି କାଙ୍ଗାଳ। କେତେବେଳେ ବିହନ ଓ ସାରକୁ ନେଇ ହଇରାଣ ହେଉଥିବା ବେଳେ ଉତ୍ପାଦନ କରିଥିବା ଫସଲକୁ ବିକିବା ପାଇଁ ଏମିତିକି କିଛି ରାଜନେତା ଚାଷୀ ଋଣକୁ ନେଇ ସ୍ୱର ଉତ୍ତୋଳନ କରୁଥିବା ବେଳେ ଚାଷୀ ଆତ୍ମହତ୍ୟା ଭାରତବର୍ଷରେ ଆଶ୍ଚର୍ଯ୍ୟଜନକ କାହାଣୀର ରଚନା କରିଥାଏ। ରାଜ୍ୟ ସରକାର ଯୋଜନା ଉପରେ ଯୋଜନା କରିଛନ୍ତି, କିନ୍ତୁ ଆମେ ଯାହା ଅନୁମାନ କରୁଛୁ, ସରକାରୀ ଯୋଜନା ସରକାରଙ୍କ ପାଇଁ କରିଛନ୍ତି। କାରଣ ଏମିତି ଏକ ଘଟଣା ଉପରେ ନଜର ପକାଇଛି ଟାଇମ୍ସ ୱାନ୍ ଓଡ଼ିଆ।
ବ୍ୟାଙ୍କକେ ଭତ୍ତା ଲାଗି ଯାଇଥିଲ?
ହଏ।
ତମର ଖାତାରୁ ବାହାର କରବାର୍ ଲାଗି?
ହଏ।
ଯେ ବାହାର କରିକି ଆଣିଲ?
ନି ଆନି।
କେନ୍ତା ନି ଆଣିଲ?
ସେ ବଏଲା, ତମେ ଋଣ ଲାଗିଛ। ଆରୁ ମୁଇଁ ପଇସା କାଟିଦେମି ବୋଲିକରି କହୁଛି।
ଓ ବେଲେ ଲୋନ୍ ଲାଗିଛ ତାମାନେ।
ଭତ୍ତା କାଟିଦେମି।
ଭତ୍ତା କାଟିଦେମି ବୋଲି କହୁଛି।
କହୁଛି।
ହୁଁ ହୁଁ ଯେ ଟୋଟାଲି ନି ଦିଆ ବୋଲିକରି କହୁଛି।
ନି ବୋଲୁଛି।
ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲା ଯୁଗିମୁଣ୍ଡା ଅଞ୍ଚଳର। ଏଠାରେ ବୃଦ୍ଧ ଚାଷୀଙ୍କ ବାର୍ଦ୍ଧକ୍ୟ ଭତ୍ତା ପଇସାରୁ ଋଣ ଆଦାୟ କରୁଛି ଯୁଗିମୁଣ୍ଡା ଆଞ୍ଚଳିକ ବ୍ୟାଙ୍କ। ଏମିତିକି ମନରେଗା ଯୋଜନାରେ ଲହୁ ଲୁହାଣ ହୋଇ ଦୁଇ ପଇସା ରୋଜଗାର କରିଥିବା ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ସୂଚନା ଅନୁସାରେ କାଳିଆ ଯୋଜନା ଟଙ୍କା ସବୁରୁ ଋଣ ଆଦାୟ କରୁଛି ଯୁଗିମୁଣ୍ଡା ଆଞ୍ଚଳିକ ବ୍ୟାଙ୍କ।
ନା?
ବେଣୁଧର ସାହୁ।
କେନ୍ ଗାଁ?
ଠକରା। ଋଣ ଲାଗିଛି, ଭତ୍ତା ପଇସା ନି ଦିଆ, ଏଟା କାଟି ଚାଲିଯିମି ବଏଲା ଯେ ପିଲାମାନେ କହିଲେ ନା ଦେମୁ କପା ହେଲେ ବୋଇଲି ଯେ ନି ବୋଲୁଛେ। କେତେ ଦିନ ଏନ୍ତା କରି ସରବା ମୋର୍ ଭତ୍ତା 500 ଟଙ୍କା କେ ବୋଇନି। ଏଟା କେଡ଼େ ସେ କମ୍ 2 ମାସ ଟାକି ଦେଇଥିଲା ପାଇଥିତେ।
କେତେ ମାସ ହେଲା ନା ଫିରାଲା ଏନ୍ତା କରି?
ଦୁଇଥର, 2 ମାସ।
2 ମାସ ହେଲା। କେନ୍ ବ୍ୟାଙ୍କ?
ଏଇଟା ଏଇ ଆଞ୍ଚଳିକ ବ୍ୟାଙ୍କ।
ଯଦି ଯୋଜନା କରୁଥିବା ସରକାର ଯୋଜନା ମାଧ୍ୟମରେ ଲୋକଙ୍କୁ ହଇରାଣ କରୁଛନ୍ତି, ତାହେଲେ ଯୋଜନା କାହା ପାଇଁ? ଏନେଇ ସ୍ଥାନୀୟ ସରପଞ୍ଚ କହୁଛନ୍ତି କ'ଣ, ଆସନ୍ତୁ ଶୁଣିବା।
ମୋ ନାଁ ମମତା ପ୍ରଧାନ, ଯୁଗିମୁଣ୍ଡା ଜିପିର ମୁଇଁ ସରପଞ୍ଚ। ଆମର୍ ଯୁଗିମୁଣ୍ଡା ପଞ୍ଚାୟତର ଭତ୍ତା ମାନେ ଯେନ୍ ମା ବାପା ମାନେ ଆମର୍ ବିଧବା ଇଟା ବାର୍ଦ୍ଧକ୍ୟ ଭତ୍ତା ଯେନ୍ ପାଉଛନ୍, ସେମାନଙ୍କୁ ବହୁତ ଅସୁବିଧା କରୁଛନ୍ ଆମର୍ ଆଞ୍ଚଳିକ ବ୍ୟାଙ୍କର ବ୍ୟାଙ୍କ ମ୍ୟାନେଜର। ସେ ମା ମାନେ ମୋର୍ ପାଖ୍କେ ଅଭିଯୋଗ କରିକି ଆସୁଛନ୍ ଯେ ଆମେ ଭତ୍ତା ପାଉଥିଲୁ, ଆମେ କେନ୍ ସର୍ଫ ଗୁଡ଼ାଖୁ ଟିକେ କାଣା ଟିକେ ଆମେ ସାବୁନ ଟିକେ କିଣି ପାରୁଥିଲୁ, ସେଟା ନି ପାଇବାର୍, ଆମର୍ ଋଣ ଲାଗିଛ ବୋଲିକରି ବିଭିନ୍ନ ହୋଲ୍ଡ କରିଦଉଛନ୍ ପଇସାକେ। କାଲିଆ ଯୋଜନା ହଉ କି ଋଣ ପଇସାରେ ସେଟାକେ ଭତ୍ତାକେ କାଟି ଦଉଛନ୍, ହୋଲ୍ଡ କରିକିରି ରଖି ଦଉଛନ୍ ସେ ବ୍ୟାଙ୍କ ମ୍ୟାନେଜର। ମୁଇଁ ବି ବହୁତ ଥର ସେମାନଙ୍କୁ ଫୋନ୍ କରି କରି କହିଛେଁ ବେଲାକେ ସେମାନେ କାଁ ହେଲା ଯେ ଏମିତି କରୁଛ, ଆସୁଛନ୍ ମୋର୍ ପାଖ୍କେ। ସେ ମା ମାନଙ୍କୁ ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି, କାହିଁ କାଟୁଛ, ହୋଲ୍ଡ କରିଦଉଛ ବୋଲିକରି ମୁଇଁ ବି କହିଲି ବେଲାକେ 3 ମାସ 4 ମାସ ହେଲେନି ମୁଇଁ ପଇସା ଦେମି, ଆମେ ପଇସା ନି କାଟବା, 4 ମାସ ହେଲେନି ଦେମି ବୋଲି କହୁଛନ୍, ବାକି ହୋଲ୍ଡ କରିଦଉଛନ୍, ମନମାନି କରୁଛନ୍ ସେ ବ୍ୟାଙ୍କ ମ୍ୟାନେଜର। ଆଉ ଗୋଟେ ମାଟେ ଆସିଥିଲେ ମୋର୍ ପାଖ୍କେ, ସେମାନେ ବହୁତ ସିରିୟସ୍ ଥିଲେ। ଜନ୍ ପଇସା ଆନବ ବୋଲି କହିଲି ଯେ ମୁଇଁ 4 ମାସ ହେଲେନି ସେ ବ୍ୟାଙ୍କ ମ୍ୟାନେଜର ପଇସା ଦେମି ବୋଲି କହିଲି, ସେ ମା ଖରାପ ହେଇଗଲି। ସେମାନଙ୍କର ପଇସା 800 ପଡ଼ିଥିଲା, ସେ ପଇସା ନି ଦେଲି ସେ ବ୍ୟାଙ୍କ ମ୍ୟାନେଜର।
ସଦା ସର୍ବଦା ଲୋକଙ୍କ ସ୍ୱର ପାଲଟିଛି ଟାଇମ୍ସ ୱାନ୍ ଓଡ଼ିଆ। ବଲାଙ୍ଗୀରରୁ ଚୈତନ୍ୟ କାଲସାଇଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।